Welcome to KPS Study Tutorial. ରଚନା: ଜାତୀୟ ପତାକା। ଉପକ୍ରମ। ପ୍ରତ୍ୟେକ ଦେଶ ତା'ର ଜାତୀୟ ପତାକାକୁ ଶ୍ରେଷ୍ଠ ସମ୍ମାନ ଦିଏ। ଭାରତର ମଧ୍ୟ ଜାତୀୟ ପତାକା ଅଛି। ଭାରତର ଏହି ଚିତ୍ର ଶୋଭିତ ଆୟତାକାର ତ୍ରିରଙ୍ଗା ପତାକା 1947 ମସିହା ଜୁଲାଇ 22 ତାରିଖରେ ଭାରତ ଶାସନ ବିଧାୟକ ସଭା ଦ୍ୱାରା ଭାରତର ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା। ଭାରତୀୟ ଜାତୀୟ ପତାକାର ସ୍ୱରୂପ। ଭାରତର ଜାତୀୟ ପତାକା ହେଉଛି ଅଶୋକ ଚକ୍ର ଶୋଭିତ ଆୟତାକାର ତ୍ରିରଙ୍ଗା ପତାକା। ପତାକାଟିର ଭାଗ ମାପ ହେଉଛି ଲମ୍ବ ତିନି ଭାଗ ହେଲେ ଓସାର ଦୁଇ ଭାଗ। ଆଡ଼ ଦୀର୍ଘରେ ସମାନ୍ତର ଭାବରେ ତିନୋଟି ରଙ୍ଗ ସମବିସ୍ତାର ରହିଥିବାରୁ ପତାକାଟିକୁ ତ୍ରିରଙ୍ଗା ପତାକା ବୋଲି କୁହାଯାଏ। ପତାକାଟିର ସବା ଉପର ଅଂଶ ଗାଢ଼ କମଳା ରଙ୍ଗ, ମଝି ଅଂଶଟି ଧଳା ରଙ୍ଗ ଏବଂ ତଳ ଅଂଶଟି ଗାଢ଼ ସବୁଜ ରଙ୍ଗ ଅଟେ। ସମ୍ରାଟ ଅଶୋକଙ୍କ ନିର୍ମିତ ଧର୍ମଚକ୍ର ଭଳି ଗୋଟିଏ ଚକ୍ର ଚିହ୍ନ ପତାକାର ଧଳା ଅଂଶର ମଝିରେ ଧଳା ଅଂଶର ଉପର ତଳ ସୀମାକୁ ଛୁଇଁ ରହିଅଛି। ଚକ୍ରଟିରେ 24ଟି ଅର ଅଛି। ଚକ୍ରଟିର ରଙ୍ଗ ଗାଢ଼ ନୀଳ। ଭାରତୀୟ ଜାତୀୟ ପତାକାର ଭାବ। ଆମ ଜାତୀୟ ପତାକା ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ ଅଟେ। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଅଟେ। ପତାକାର ତଳ ଅଂଶରେ ଥିବା ଗାଢ଼ ସବୁଜ ରଙ୍ଗ ବିଶ୍ୱାସ ଓ ବୀରତ୍ୱର ପ୍ରତୀକ ଅଟେ। ଚକ୍ର ଚିହ୍ନଟି ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ଭାରତୀୟ ଜାତୀୟ ପତାକାର ବ୍ୟବହାର ବିଧି। ଭାରତର ଜାତୀୟ ପତାକା କିପରି ବ୍ୟବହାର କରିବାକୁ ହେବ, ସେ ବିଷୟରେ ଭାରତ ସରକାର ଆଇନ କରିଛନ୍ତି। ଏହି ଆଇନ ଭଙ୍ଗ କଲେ ବିଚାରାଳୟରେ ଦଣ୍ଡିତ ହେବାକୁ ପଡ଼େ। ଭାରତୀୟ ଜାତୀୟ ପତାକାର କେତୋଟି ପ୍ରଧାନ ବ୍ୟବହାର ବିଧି ନିମ୍ନରେ ଦିଆଗଲା। ଏହାର ନାରଙ୍ଗୀ ରଙ୍ଗ ଅଂଶ ଉପରକୁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକାଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଏ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦାର ସହ ଉଡ଼ାଇ ପାରିବେ। ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ସରକାରୀ ଅଫିସରେ ସବୁଦିନେ ଜାତୀୟ ପତାକା ଉଡ଼ାଯାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଉଡ଼ାଯାଇଥାଏ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନ ସହ ଓହ୍ଲାଇ ଆଣିବାକୁ ପଡ଼ିବ। ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଜାତୀୟ ପତାକାକୁ କେବେହେଲେ ତଳେ ପକାଇବା ନାହିଁ। ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ। ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନିର୍ମିତ କରି ଉଡ଼ାଯାଏ। ଶେଷ କଥା, ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ନାନା ଦେଶର କେତେ କେତେ ବୀର ପ୍ରାଣବଳି ଦେଇଛନ୍ତି। ଆମ ଭାରତର ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ଆମ୍ଭମାନଙ୍କର ମଧ୍ୟ ପ୍ରାଣବଳି ଦେବାକୁ ପ୍ରସ୍ତୁତ ରହିବା ଉଚିତ। ଆମର ଜାତୀୟ ପତାକାର ଟେକ ବଜାୟ ରଖିବା ଦେଶର ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ ଅଟେ। ଭାରତର ଉନ୍ମୁକ୍ତ ପତାକା ସମ୍ମୁଖରେ ଦଣ୍ଡାୟମାନ ହୋଇ ଆମ୍ଭେମାନେ ଏକତ୍ର ସମସ୍ୱରରେ କହିବା, ରାଷ୍ଟ୍ରୀୟ ପତାକା ପ୍ରତି ଏବଂ ଯେଉଁ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ଏହା ପ୍ରତୀକ, ସେହି ରାଷ୍ଟ୍ର ପ୍ରତି ମୁଁ ଅନୁଗତ ରହିବି ବୋଲି ଶପଥ ଗ୍ରହଣ କରୁଅଛି।
Please like, share and subscribe my channel.